ବାନରମାନଙ୍କ ସହିତ ଶ୍ରୀରାମ ପହଞ୍ଚି ଯାଇଛନ୍ତି ଯେ ସମୁଦ୍ର କୂଳରେ। ଉଦ୍ଦେଶ୍ୟ ହେଉଛି କିଭଳି ଗୋଟେ ବ୍ରିଜ୍ କରିବେ ଲଙ୍କାପୁରକୁ ଯିବା ପାଇଁ, ବନ୍ଧ କିପରି ବାନ୍ଧିବେ। ପଚାରିଲେ କିଛି ଆଇଡ଼ିଆ, ଏନି ଆଇଡ଼ିଆ? ସମସ୍ତେ କହୁଥିଲେ ନୋ ଆଇଡ଼ିଆ। କିନ୍ତୁ ପରେ ପରେ ଜଣାପଡ଼ିଲା, ହଁ, କିଛି ଗୋଟେ ବୁଦ୍ଧି ବିଚାର ଆମେ କରିବା ଯେ କିଭଳି ଭାବରେ ଆମେ ଯାଇପାରିବା ବ୍ରିଜ୍ କରିକି ଗୋଟେ ବନ୍ଧ କିପରି ବାନ୍ଧିପାରିବା। ତାଙ୍କୁ ମିଳିଲା ଯେ ନଳନୀଳ ନାମକ ଯେଉଁ ଦୁଇ ଭାଇ ଅଛନ୍ତି, ସେ ଯଦି ପଥରରେ ରାମ ବୋଲି ଲେଖିକି ପକାଇବେ ଆଉ ଅନ୍ୟ ସମସ୍ତେ ଯଦି ସେପରି କରିବେ, ତାହେଲେ ବନ୍ଧ ବାନ୍ଧି ହେବ। ଏଇ ଆଇଡ଼ିଆ ତାଙ୍କୁ ମିଳିଲା। ତାହେଲେ ରାମ କାହିଁକି ଯିବାକୁ ଚାହୁଁଥିଲେ ଲଙ୍କାପୁରକୁ? କାହିଁକି ନା ମାତା ସୀତାଙ୍କୁ ରାବଣ ହରଣ କରି ନେଇଥିଲା। ସେଇଥିପାଇଁ ଏଭଳି ସେ ବୁଦ୍ଧି ଉପାୟ ସବୁ ପାଞ୍ଚୁଥିଲେ, ଆଇଡ଼ିଆ ସବୁ ଖୋଜୁଥିଲେ ସେ କିଭଳି ଭାବରେ ସେଟା ଯାଇପାରିବେ। ତ ନଳନୀଳ ଯେଉଁ ଦୁଇ ଭାଇ ଥିଲେ, ସେଇ କାମରେ ସାହାଯ୍ୟ କରିବେ ବୋଲି ଜଣାପଡ଼ିଲା। ତ ଶ୍ରୀରାମ ବି ରାମ ବୋଲି ଲେଖି ଯେତେବେଳେ ପଥର ପକାଉଛନ୍ତି ବା ନିଜେ ପଥର ଯେତେବେଳେ ପକାଇଲେ, ସେ ପଥର ବୁଡ଼ି ଯାଇଥିଲା। କିନ୍ତୁ ନଳନୀଳ ଯେତେବେଳେ ରାମ ଲେଖିକି ପକାଇଥିଲେ, ଜୟ ଶ୍ରୀରାମ ଶ୍ରୀରାମ ଲେଖିକି ପକାଇଥିଲେ, ତାପରେ ସେ ବୁଡ଼ି ନଥିଲା। ତ ସେଇଥିପାଇଁ ଗୋଟେ ପ୍ରସିଦ୍ଧ ଗୀତ ହେଇଛି, ରାମ ସେ ବଡ଼ା ରାମ କା ନାମ। ତ ଆଇଡ଼ିଆ ମିଲା, ତ ଆଇଡ଼ିଆ ସେଇ ବୁଦ୍ଧି ପାଞ୍ଚିଲେ ଯେ ରାମ ବୋଲି ଲେଖିକି ଯଦି, ଶ୍ରୀରାମ ଲେଖିକି ଯଦି ପଥର ପକାଇବେ, ତାହେଲେ ବନ୍ଧ ବାନ୍ଧି ହେବ ଆଉ ଶ୍ରୀ ରାମଙ୍କ ନାମରେ ହିଁ ପାର ହେଇଯିବେ। ଏମିତି ହନୁମାନ ଚାଳିଶାରେ ବି କଥା ଅଛି, ରାମ ରସାୟନ ତୁମରେ ବାସା, ସଦା ରହ ରଘୁପତି କି ଦାସା। କେତେ ଟନିକ୍ ସମସ୍ତେ ଖାଉଛନ୍ତି, କିନ୍ତୁ ରାମ ନାମ ରୂପକ ଟନିକ୍ ପାନ କରୁଥିଲେ ହନୁମାନଜୀ। ଯେତେବେଳେ ଦେଖିବ ସେତେବେଳେ କହୁଥିଲେ ଜୟ ଶ୍ରୀରାମ। ତ ଏଇ ସେଇ ଶ୍ରୀରାମଙ୍କ କଥା, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ କଥା, ଯେଉଁ କଥା ଯୁଗ ଯୁଗ ଧରି ଚାଲିଛି, ଏବେ ବି ତା ଉପରେ ତର୍ଜମା ହେଉଛି। ସମସ୍ତଙ୍କ ମର୍ଯ୍ୟାଦା ରକ୍ଷା କରିଛନ୍ତି, ପିତୃମାତୃଙ୍କର କଥା ମାନି ତାଙ୍କର ମର୍ଯ୍ୟାଦା, ଭାଇମାନଙ୍କ ମର୍ଯ୍ୟାଦା ରକ୍ଷା କରିଛନ୍ତି। ତାଙ୍କୁ ତିନୋଟି ରାଜ୍ୟ ମିଳିଥିଲେ ବି ତିନିଟି ରାଜ୍ୟ ଛାଡ଼ି ଦେଇଛନ୍ତି। ପ୍ରଥମ ନିଜ ରାଜ୍ୟ ଥିଲା, ତାକୁ ନିଜ ଭାଇ ଭରତକୁ ଦେଇଥିଲେ। ତାପରେ ଯେତେବେଳେ କିଷ୍କିନ୍ଧାରେ ସେଠି ସେ ବାଳିକୁ ମାରିଥିଲେ, ସେଠି ଗୋଟେ ରାଜ୍ୟ ଯେଉଁ ମିଳିଲା, ତାଙ୍କ ସେଠି ବନ୍ଧୁ ସୁଗ୍ରୀବକୁ ଦେଇଥିଲେ। ଆଉ ରାବଣକୁ ମାରିବା ପରେ ଯେଉଁ ରାଜ୍ୟଟି ମିଳିଥିଲା, ସେ ରାଜ୍ୟକୁ ଦେଇଥିଲେ ବିଭୀଷଣକୁ। ତେଣୁ ଏହି ପ୍ରକାର ସେ ସମସ୍ତଙ୍କର ମର୍ଯ୍ୟାଦା ରକ୍ଷା କରିଛନ୍ତି। ନହେଲେ ଯେତେବେଳେ ତାଙ୍କର ପତ୍ନୀ ସୀତାଙ୍କୁ ହରଣ କରି ନେଇଥିଲା, ସେ 3000 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା କାହିଁକି ଯାଇଥାନ୍ତେ? ତାଙ୍କ ପାଖରେ ନିଶ୍ଚିତ ଭାବରେ ସଲ୍ୟୁସନ୍ ଥିଲା। ସେ ରାଜା ଥିଲେ, ସେ ଚାହିଁଥିଲେ ସବୁ ରାଜ୍ୟ ହଡ଼ପ ବି କରିପାରିଥାନ୍ତେ। ଆଉ ନିଜ ପତ୍ନୀକୁ ଯଦି ଆଉ କିଏ ନେଇଗଲା, ଚାହିଁଥିଲେ ଆଉ ଥରେ ବାହା ବି ହେଇପାରିଥାନ୍ତେ। କିନ୍ତୁ ସେପରି କରିନଥିଲେ। ସେଠି ପତ୍ନୀ ମର୍ଯ୍ୟାଦା ରକ୍ଷା କରିବାକୁ ଯାଇଥିଲେ। କିନ୍ତୁ ଅନେକ ମତ ଦେଇଥାନ୍ତି ଯେ ସେ ତାଙ୍କୁ ଛାଡ଼ିଥିଲେ ବୋଲି, କିନ୍ତୁ ସେ ତ ସେମାନଙ୍କର ନିଜସ୍ୱ ମତ। ପିଲାମାନେ, ଆମେ ପଢ଼ିବା ଶ୍ରୀରାମ କିପରି ଯାଉଛନ୍ତି, ଲଙ୍କାକୁ ଯାଉଛନ୍ତି ସୀତାଙ୍କ ଅନୁସନ୍ଧାନରେ, କିଭଳି ସେ ସେଠୁ ଆଣିପାରିବେ, ସେଭଳି କ'ଣ ଘଟଣା ରହିଥିଲା ସମୁଦ୍ର କୂଳରେ, ସେ ସମ୍ପର୍କରେ ଆମେ ଏଠାରେ ପଢ଼ିବା। ତେଣୁ କବିତା ହେଉଛି ଉପେନ୍ଦ୍ର ଭଞ୍ଜଙ୍କର ପ୍ରସିଦ୍ଧ ବୈଦେହୀଶ ବିଳାସର ଗୋଟିଏ ଅଂଶ, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲିଖିତ। ଆଉ ତାଙ୍କର ସମୟ ରହିଥିଲା ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀ ତାଙ୍କର ସମୟ ରହିଥିଲା। ଆଉ ଉପେନ୍ଦ୍ର ଭଞ୍ଜ ରାମତାରକ ମନ୍ତ୍ର ଜପି କରି କବିତ୍ୱ ଲାଭ କରିଥିଲା ବୋଲି ବିଶ୍ୱାସ ରହିଛି। ତାଙ୍କର ଯେଉଁ ସବୁ କେତୋଟି ରହିଛି କବିତାର ଭିନ୍ନତା ରହିଛି, ସୁନ୍ଦର ସୁନ୍ଦର କବିତା ଲେଖିଛନ୍ତି। ସେଗୁଡ଼ିକ ମଧ୍ୟରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ, ରସିକ ହାରାବଳୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, କଳା କୌତୁକ, ଛାନ୍ଦଭୂଷଣ ଆଦି କାବ୍ୟ, ରସପଞ୍ଚକ ଭଳି ଗୀତାତ୍ମକ ଆଳଙ୍କାରିକ କୃତି ଓ ଗୀତାଭିଧାନ ନାମକ ପଦ୍ୟାତ୍ମକ ଶବ୍ଦକୋଷ ଉପେନ୍ଦ୍ରଙ୍କ ଅଳଙ୍କାର ମନସ୍କ ପାଣ୍ଡିତ୍ୟ ଏବଂ କବି ଖ୍ୟାତିର କାଳଜୟୀ କୃତି। ଏବେ ଆମେ ଆରମ୍ଭ କରିବା ତାଙ୍କ ଦ୍ୱାରା ରଚିତ ବୈଦେହୀଶ ବିଳାସରୁ ଅଂଶ ସ୍ୱରୂପ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ଆଉ ଏଇଠି ବୈଦେହୀଶ ବିଳାସରେ ପ୍ରତ୍ୟେକ ପଦ ଯେଉଁ ଆରମ୍ଭ ହୋଇଛି ବ ଅକ୍ଷରରୁ ଆରମ୍ଭ ହୋଇଛି। ତେଣୁ ଆମେ ଏଠାରେ ସେ ସମ୍ପର୍କରେ ପଢ଼ିବା, କିଭଳି ଭାବରେ ଲଙ୍କାକୁ ଯିବା ପାଇଁ ସେ ବନ୍ଧ ବାନ୍ଧୁଛନ୍ତି ସେ ସମ୍ପର୍କରେ ପଢ଼ିବା। ରାଗ ଆଶାବରୀ।
ଆବୃତ୍ତି କରୁଛି, କିପରି ଲାଗିଲା ନିଶ୍ଚିନ୍ତ ଜଣାଇବେ। ରାଗ ଆଶାବରୀ। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ, ଯେ ଯିବା ପର୍ବତରେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦ ନଦୀ ସେ ଜଳ ଫିଫିକୃତ କରି, ଯେ ଫିଫିକୃତ କରି। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ, ଯେ ସେ ଦର୍ଭ ଶୟନେ। ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ସୁଖ ସାରଣ କରି ଚାର, ଯେ ସାରଣ କରି ଚାର। ବିଭୀଷଣ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କପିତା ବାଣୀ ପିତା କରି, ଯେ ବାଣୀ ପିତା କରି। ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ, ଯେ ଶରଣ କି କାରଣେ। ବୋଲ ଅଙ୍ଗଦକୁ ପିତା ଶତ୍ରୁଭକ୍ତି ପୁଣ୍ୟ, ବାଦର ଚାଇ ପିତୃ ବାହୁଡ଼ା ଅସନ୍ୟ, ଯେ ବାହୁଡ଼ା ଅସନ୍ୟ। ବିହାୟ ସେ ବିହରି ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଦୂତ କେକେଟି ହୋ କହି, ଯେ କେକେଟି ହୋ କହି। ବିଖ୍ୟାତ କରୁ ବିଂଶତି କର କହିବାର, ବୋଧେ ଭୟ ଭୟରେ ପଳାଇ ସତ୍ୱର, ଯେ ପଳାଇ ସତ୍ୱର। ବାହୁଡ଼ି ରାବଣେ କହି ଶୁଣେ ଦେବ ରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ, ଯେ ସୀତାଙ୍କୁ ସମର୍ପୁ। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କେ ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମେ, ଯେ ପ୍ରହାରିଲା ବ୍ୟୋମେ। ବାଜିଥିଲା ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦଇବ, ଯେ ବଞ୍ଚାଇ ଦଇବ। ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ, ଯେ ତେତେ ଶଙ୍ଖ ନାହିଁ। ବିତରଣେ ସାଗର କି ପାଞ୍ଚ ପଚାରିଲା, ବିତରଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା, ଯେ ପ୍ରତ୍ୟୁତ୍ତର ଦେଲା। ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ, ଯେ ହୀନ ପରାକ୍ରମେ।
Like a Hellcat.